ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପ୍ରଭୁଙ୍କର ଦାସ ଜିତୁ ଲିମା ତାଙ୍କେ ଏବେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଅର୍ଥାତ୍ ତାଙ୍କର ବର୍ତ୍ତମାନ ହାତ ଭାଙ୍ଗି ଯାଇଅଛି ଆଉ ତାଙ୍କେ କାର ଦୁର୍ଘଟଣାକୁ ସାମ୍ନା କରିଅଛନ୍ତି, ଯାହାଫଳରେ ବର୍ତ୍ତମାନ ତାଙ୍କେ ବେଡ୍ ରେଷ୍ଟ ନେଉଅଛନ୍ତି। ଆପଣମାନେ ସ୍ପଷ୍ଟ ଭାବରେ ତାଙ୍କର ପିକ୍ଚରକୁ ଦେଖିପାରୁଥିବେ ଆଉ ତାଙ୍କ ସଙ୍ଗରେ ଯେଉଁମାନେ ମଧ୍ୟ କାରରେ ଥିଲେ, ତାଙ୍କକୁ ମଧ୍ୟ ଆଘାତ ଲାଗିଅଛି। ଆମେମାନେ ସମସ୍ତେ ଜାଣୁ, ପ୍ରଭୁଙ୍କର ଦାସ ଜିତୁ ଲିମା ଯିଏକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତି ଆଉ ଅନେକ ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆଉ ଜିତୁ ଲିମାଙ୍କ ମୁଖ ବାକ୍ୟ ଦ୍ୱାରା ଅନେକ ଲୋକମାନେ ପରମେଶ୍ୱରଙ୍କର ସନ୍ଦେଶକୁ ଶୁଣନ୍ତି ଆଉ ଅନେକ ଲୋକ ପରମେଶ୍ୱରଙ୍କ ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆଉ ପ୍ରଭୁଙ୍କର ଦାସ ଅନେକଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରନ୍ତି, ଯେଉଁ ବାକ୍ୟ ଶୁଣି ଅନେକ ଯୁବପିଢ଼ି, ଅନେକ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ୁଅଛନ୍ତି। ଆଉ ଆଜି ଦିନମାନଙ୍କ ମଧ୍ୟରେ ଆମେମାନେ ଦେଖିବାକୁ ପାଉଅଛୁ ଯେ ତାଙ୍କ ସଙ୍ଗରେ ଥିବା ଲୋକେ, ଅର୍ଥାତ୍ ତାଙ୍କର ପରିବାର ଆଉ ତାଙ୍କର ସେଠାରେ ଥିବା କାର ଲୋକମାନେ ବର୍ତ୍ତମାନ ଦୁର୍ଘଟଣାକୁ ସାମ୍ନା କରିଅଛନ୍ତି। ଏହି ବିଷୟକୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଏଥିପାଇଁ ଆଣିଅଛି, ଯେହେତୁ ଆମେ ସମସ୍ତେ ପ୍ରଭୁଙ୍କର ଲୋକ, ଆମେମାନେ ଏକ ଚିତ୍ତରେ, ଏକ ହୃଦୟରେ ଆମେ ସମସ୍ତେ ଜିତୁ ଲିମା ଆଜ୍ଞାଙ୍କ ପରିବାର ନିମନ୍ତେ ଆଉ ଜିତୁ ଲିମା ଭାଇଙ୍କ ସୁସ୍ଥତା ନିମନ୍ତେ ଆମେମାନେ ପ୍ରାର୍ଥନା କରିବା, ଯାହାଦ୍ୱାରା ପରମେଶ୍ୱର ତାଙ୍କକୁ ସୁସ୍ଥତା ପ୍ରଦାନ କରିବେ ଆଉ ତାଙ୍କେ ଯେମିତି ଆଗାମୀ ଦିନମାନଙ୍କ ମଧ୍ୟରେ ଆହୁରି ସମର୍ପିତ ସେବା କାର୍ଯ୍ୟ କରିବେ, ତାହାଙ୍କ ସେବା କାର୍ଯ୍ୟରେ ଅଧିକରୁ ଅଧିକ ଯେମିତି ଫଳପ୍ରଦ ହେବ ଆଉ ତାଙ୍କେ ଯେମିତି ଅଧିକରୁ ଅଧିକ ଏକ ସମର୍ପିତ ଜୀବନ ପ୍ରଭୁଙ୍କ ପାଇଁ ବଞ୍ଚିବେ ଆଉ ପ୍ରଭୁଙ୍କ ସେବା କରିବେ, ଏଥିପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଆଜି ଗଣମାଧ୍ୟମରେ, ଅନ୍ୟାନ୍ୟ ଚ୍ୟାନେଲରେ ସାଂସାରିକ ନ୍ୟୁଜ୍କୁ ପ୍ରସାରଣ କରାଯାଉଅଛି, କିନ୍ତୁ ଆମେ ଆମର ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ବିଷୟ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗରେ ଘଟୁଥିବା ଘଟଣାକୁ ଆପଣଙ୍କ ସମ୍ମୁଖକୁ ଆଣୁଅଛୁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆଜି ଏହି ଖବର ଅନ୍ୟାନ୍ୟ ଖ୍ରୀଷ୍ଟିଆନ ଲୋକମାନେ ଜାଣିନଥିବେ, ଆପଣ ଏହି ଖବରକୁ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବ। ଆଉ ଆମେ ସମସ୍ତେ ପ୍ରଭୁଙ୍କର ଲୋକ, ଆମେମାନେ ଜିତୁ ଲିମା ଆଜ୍ଞାଙ୍କ ନିମନ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ତାହାଙ୍କୁ ସୁସ୍ଥ ପ୍ରଦାନ କରନ୍ତୁ। ଆହୁରି ଆଗାମୀ ଦିନମାନଙ୍କ ମଧ୍ୟରେ ତାଙ୍କେ ପ୍ରଭୁଙ୍କର ବାକ୍ୟକୁ ଅଧିକରୁ ଅଧିକ ପ୍ରଚାର କରିପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଜୀବନରେ ଆମେ ପ୍ରତ୍ୟେକ ଦିନ ଏହି ଜଗତରେ ଦିନ ପ୍ରତିଦିନ ବଢ଼ି ବଢ଼ି ଯାଉଥିବା ସମୟରେ ଆମେମାନେ ଅନେକ ଘଟଣା ଗୁଡ଼ିକ ସାମ୍ନା କରୁଅଛୁ। ଆଜି ଏହି ଜଗତରେ ଅନେକ ଲୋକମାନେ ଅଛନ୍ତି ଆଉ ଅନେକ ଲୋକମାନେ ଅନ୍ୟାନ୍ୟ ଘଟଣାରେ ସେମାନେ ସମ୍ମୁଖୀନ ହେଉଅଛନ୍ତି। ସେମିତି ଆମେମାନେ ଏହି ଜଗତରେ ଥାଇକି ଅନେକ ବିଷୟକୁ ଦେଖିପାରୁଅଛୁ, କିନ୍ତୁ ଆମେମାନେ ଗୋଟିଏ ବିଷୟ ମନେ ରଖିବା ଦରକାର, ପରମେଶ୍ୱରଙ୍କର ଯେଉଁ ସବୁ ବାକ୍ୟ ଲେଖାଯାଇଅଛି ତାହା ଗୋଟି ଗୋଟି କରି ସଫଳ ହେଉଅଛି। ତେଣୁକରି ଆମେ ସମସ୍ତେ ଏକ ଚିତ୍ତରେ ପ୍ରଭୁଙ୍କ ସହ ସମର୍ପିତ ଜୀବନ କାଟିବା ଆଉ ପ୍ରଭୁଙ୍କ ସହ ଆଗକୁ ବଢ଼ିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଯେଉଁ ସବୁ ବିଷୟ ଆମେ ଦେଖିବାକୁ ପାଉଅଛୁ, ତାହା ଗୋଟି ଗୋଟି କରି ସଫଳ ହେଇ ହେଇଯାଉଅଛି। ଏହି ଦୁର୍ଘଟଣା ଆମମାନଙ୍କୁ ଗୋଟିଏ ବିଷୟ ଶିଖାଏ, ସମସ୍ତଙ୍କ ଜୀବନରେ କିଛି ନା କିଛି ଆମେମାନେ ଦୁର୍ଘଟଣାକୁ ସାମ୍ନା କରୁଅଛୁ, କିନ୍ତୁ ତାହା ପୂର୍ବେ ଆମେ ସମସ୍ତେ ପ୍ରଭୁଙ୍କଠାରେ ବଢ଼ିବା, ପ୍ରଭୁଙ୍କ ବାକ୍ୟକୁ ପଢ଼ିବା ଆଉ ପ୍ରଭୁଙ୍କଠାରେ ଏକ ସମର୍ପିତ ଜୀବନ କାଟିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କର ନ୍ୟାୟ ଏବଂ ବିଚାର ଦିନ ଅତି ଶୀଘ୍ର ଏହି ଧରା ପୃଷ୍ଠରେ ଆସିବାକୁ ଯାଉଅଛି। ତେଣୁକରି ଜାଗା ଜାଗାରେ ପରମେଶ୍ୱରଙ୍କର ବାକ୍ୟର ଦୃଷ୍ଟାନ୍ତ ଆଉ ଘଟଣା ଗୁଡ଼ିକ ସାମ୍ନା ଆମେମାନେ କରୁଅଛୁ। ତେଣୁକରି ଆମେମାନେ ପ୍ରଭୁଙ୍କଠାରେ ବଢ଼ିବା ଆଉ ପ୍ରଭୁଙ୍କଠାରେ ଆଗକୁ ଚାଲିବା ଦରକାର। କାରଣ ଏହି ଦୁନିଆରେ ଆମେମାନେ ଯେଉଁ ସବୁ ବିଷୟ ଦେଖୁଅଛୁ, ତାହା ପରମେଶ୍ୱରଙ୍କ ବାକ୍ୟ ଆଧାରିତ ଘଟୁଅଛି। ଆଜି ଆମେ ସମସ୍ତେ ଏହି ବିଷୟକୁ ଧ୍ୟାନ ଦେଇ ପ୍ରଭୁଙ୍କଠାରେ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଆପଣ ଯଦି ଏହି ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନ ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ସଙ୍ଗେ ସଙ୍ଗେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏ ଭିଡ଼ିଓରେ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।